ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ବାଲିଆ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଓସ୍ତ ନାହାକାଣୀଙ୍କ ବାର୍ଷିକ ଉତ୍ସବ ଅବସରରେ ମନ୍ଦିର ପ୍ରାଙ୍ଗଣରେ 3 ଦିନ ବ୍ୟାପୀ ହରି ନାମ ମହାମନ୍ତ୍ର ଓ ନାମ ସଂକୀର୍ତ୍ତନ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ବର୍ଣ୍ଣାଢ୍ୟ କଳସ ଶୋଭାଯାତ୍ରାରେ ବାଜା ବାଣ, ଘଣ୍ଟ ଘଣ୍ଟା, ଲଉଡ଼ି ଖେଳ ଓ ହରିବୋଲ ହୁଳହୁଳି ଧ୍ୱନି ମଧ୍ୟରେ ସଂକୀର୍ତ୍ତନ ମଣ୍ଡଳୀ ସହିତ ମହିଳା ଶ୍ରଦ୍ଧାଳୁମାନେ ଗ୍ରାମ ପରିକ୍ରମା କରି ନିକଟସ୍ଥ ବାଲିଆ ନଈରେ ପହଞ୍ଚିଥିଲେ। ସେଠାରେ କଳସୀଗୁଡ଼ିକୁ ପୂଜାର୍ଚ୍ଚନା କରିବା ପରେ କଳସଧାରୀମାନେ ପୂର୍ଣ୍ଣକୁମ୍ଭ ଧରି ନାମଯଜ୍ଞ ମଣ୍ଡପରେ ପହଞ୍ଚିଥିଲେ। ବାବା ତ୍ରୈଲୋକ୍ୟ ଦାସ କଳସୀଗୁଡ଼ିକୁ ସ୍ଥାପନ କରି ନାନା ଦେବକର୍ମ ସହିତ ଶୁଭାଧିବାସ କରିଥିଲେ। ଅହରାତ୍ର ନାମ ସଂକୀର୍ତ୍ତନରେ ବାଲିଆ ଗ୍ରାମ ପ୍ରକମ୍ପିତ ହୋଇ ଉଠିଥିଲା। ଗ୍ରାମର ମହିଳାମାନେ ହରିନାମ ମହାମନ୍ତ୍ରରେ ମଜିଯାଇ ପ୍ରଭୁ ନିତାଇ ଗୌରାଙ୍ଗଙ୍କ ପାଖରେ ପୂଜାର୍ଚ୍ଚନା କରିବା ସହିତ ଭୋଗଲାଗି କରିଥିଲେ। ବାବା ତ୍ରୈଲୋକ୍ୟ ଦାସ ନାମଯଜ୍ଞ ମଣ୍ଡପରେ ପୂଜାର୍ଚ୍ଚନା କରିବା ସହିତ ଆଳତି କରିଥିଲେ। ଏହି ଅବସରରେ ଗ୍ରାମର ଠାକୁରାଣୀ ମା ଓସ୍ତ ନାହାକାଣୀଙ୍କ ପାଖରେ ପୂଜାର୍ଚ୍ଚନା ସହିତ ଆଳତି କରାଯାଇଥିଲା। ଏହି ନାମଯଜ୍ଞ ପାଇଁ ମାଙ୍କ ମନ୍ଦିର ପ୍ରାଙ୍ଗଣ ଭକ୍ତମୟ ହୋଇଉଠିଥିଲା। ଦ୍ୱିତୀୟ ଦିବସରେ ନାମଯଜ୍ଞରେ ହରିହାଟ ହୋଇଥିଲା। ଏଥିରେ ଗ୍ରାମର ମହିଳାମାନେ ଗୀତା ପାଠ କରିଥିଲେ। ଏହି ଅବସରରେ ସୁଦୂର ବାଲେଶ୍ୱର ଜିଲ୍ଲାର ସୋରରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀଙ୍କ ନାନା ପୌରାଣିକ କିମ୍ବଦନ୍ତୀ ମଣ୍ଡିତ ଚରିତ୍ର ନାମ ମାଧ୍ୟମରେ ଦୃଶ୍ୟାୟନ କରାଯାଇଥିଲା, ଯଥା ଶ୍ରୀକୃଷ୍ଣ ରାଧାଙ୍କ ଅବତାର, ପ୍ରଭୁ ନିତାଇ ଗୌରାଙ୍ଗଙ୍କ ଅବତାର, ମହିଷାମର୍ଦ୍ଦିନୀ ଅବତାର, ନୃସିଂହ ଅବତାର, ହିରଣ୍ୟକଶ୍ୟପ ବଧ, ମହିଷାସୁର ବଧ ଆଦି ଏଠାରେ ପ୍ରଦର୍ଶିତ ହୋଇଥିଲା। ଏଥିସହିତ ହରିହାଟ ତଥା ନାମଯଜ୍ଞ ମଣ୍ଡପରେ ପରିକ୍ରମା କରାଯାଇଥିଲା। ଏ ଦୃଶ୍ୟ ଥିଲା ଖୁବ୍ ଚିତ୍ତାକର୍ଷକ। ଶେଷ ଦିନ ନାମ ସଂକୀର୍ତ୍ତନର ତାଳେ ତାଳେ ଗ୍ରାମର ପିଲାମାନେ ବିଭୋର ହୋଇ ପ୍ରଭୁ ନିତାଇ ଗୌରାଙ୍ଗଙ୍କୁ ଗ୍ରାମ ପରିକ୍ରମା କରାଇ ଗ୍ରାମର ଘରେ ଘରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଭଜନ କୀର୍ତ୍ତନ, ନାମ ସଂକୀର୍ତ୍ତନ, ହରିନାମ ମହାମନ୍ତ୍ର, ଶଙ୍ଖ, ହରିବୋଲ, ହୁଳହୁଳି ଧ୍ୱନିରେ ମନୋଜ୍ଞ ପରିବେଶ ସୃଷ୍ଟି ହୋଇଥିଲା। ଏହାପରେ ଦଧିହାଣ୍ଡି ଭଞ୍ଜନ କରାଯାଇଥିଲା। ଖୁବ୍ ସୁନ୍ଦର ଭାବରେ ମା ଓସ୍ତ ନାହାକାଣୀଙ୍କ ମନ୍ଦିର ପ୍ରାଙ୍ଗଣକୁ ରଙ୍ଗୀନ ଆଲୋକମାଳାରେ ସାଜସଜ୍ଜା କରାଯାଇଥିଲା।
ଏ ବାଲିଆ ଗ୍ରାମରେ ମା ଓସ୍ତନାୟକଙ୍କର ବାର୍ଷିକ ଉତ୍ସବ ଦେଖି ପବିତ୍ର ଅକ୍ଷୟ ତୃତୀୟାରେ ମହାମନ୍ତ୍ର ନାମ ସଂକୀର୍ତ୍ତନ ବଡ଼ ଆନନ୍ଦ ଉଲ୍ଲାସ ସହିତ ଆଜି ପରିସମାପ୍ତି ଘଟିଛି। ନଗର କୀର୍ତ୍ତନ ତଥା କଳସ ଯାତ୍ରା ମେଳ ବହୁତ ବଡ଼ ଆଡ଼ମ୍ବର ସହିତ ସମାପନ ହେଇଛି।
ଏହି ନାମଯଜ୍ଞରେ ବାଲିଆ ଓ ଏହାର ଆଖପାଖ ଗ୍ରାମରୁ ବହୁ ସଂଖ୍ୟାରେ ପୁରୁଷ ଓ ମହିଳା ଶ୍ରଦ୍ଧାଳୁ ଯୋଗଦେଇ ପ୍ରଭୁ ନିତାଇ ଗୌରାଙ୍ଗଙ୍କୁ ପୂଜାର୍ଚ୍ଚନା କରିବା ସହିତ ପ୍ରଣିପାତ କରି ଆଶୀର୍ବାଦ ଭିକ୍ଷା କରିଥିଲେ।
ବାଲିଆ ଗ୍ରାମରେ ମହାମନ୍ତ୍ର ପାଇଁ ମୋତେ ବାଲେଶ୍ୱର ଜିଲ୍ଲାରୁ ଆଣିଥିଲେ। ପିଲାମାନଙ୍କର ବହୁତ ଉତ୍ସବ ଥିଲା ଅକ୍ଷୟ ତୃତୀୟାଙ୍କ ପାଇଁ। ମୁଁ ଆସି ଏଠି ପହଞ୍ଚିକି ବହୁତ ଖୁସି ଲାଗିଲା। ଆଜି ମାଆଙ୍କ ପୀଠସ୍ଥାନରେ ଆମେମାନେ ଯେଉଁ ମହାମନ୍ତ୍ର କଲୁ, ଆମକୁ ଏତେ ଖୁସି ଲାଗିଲା ଯେ ମହାମନ୍ତ୍ରର ମୂଲ୍ୟଟା କ'ଣ ଆମେ ସମସ୍ତେ ମାଆମାନେ କି ଭାଇମାନେ ସବୁ ବୁଝିପାରିଲେ। ଏ ଦେବୀଙ୍କର ପୀଠସ୍ଥାନରେ ଆମେ ଯେଉଁ ନାମଟି କଲୁ, ଆମକୁ ଏତେ ଆନନ୍ଦ ଲାଗିଲା। ଭବିଷ୍ୟତରେ ଆମେ ସବୁବେଳେ ଚାହୁଁଛୁ ଯେ ବାଲିଆ ଗ୍ରାମରେ ମହାମନ୍ତ୍ରଟା ଯୋଗେ ଯୋଗେ ଥାଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।